ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଆଉ ଲଗାଣ ବର୍ଷା ଓ ପବନରେ ବେହାଲ ହୋଇଛି ଅବସ୍ଥା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରରେ ଦୁର୍ଗାପୂଜା ତୋରଣ ଲଗାଣ ବର୍ଷା ଓ ପବନ ଯୋଗୁଁ ଭାଙ୍ଗି ପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକର ପାପାଏଜୁ ଗାଁ ନିକଟ ଘାଟିର ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ସେପଟେ ଗଞ୍ଜାମ ଖଲିକୋଟରେ ବି ଏକ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବାଲେଶ୍ୱରର ସୁନହଟ କନକ ଦୁର୍ଗା ମଣ୍ଡପରେ ନର୍ଦ୍ଦମା ପାଣି ପଶିଯାଇଛି। ସେହିଭଳି କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ସେହିଭଳି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏହି ଛଅଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖଲିକୋଟ, ଜଗତସିଂହପୁର, କୃଷ୍ଣପ୍ରସାଦ, ବାଲେଶ୍ୱର, କୋରାପୁଟ, ମୋହନାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଠି କିଭଳି ଭାବରେ ଏ ସ୍ଥିତି ରହିଛି। ଯେମିତି ଆମେ ଜଗତସିଂହପୁର ବାଲିକୁଦା ବଜାରରେ କହୁଥିଲୁ କେମିତି ଦୁର୍ଗାପୂଜା ତୋରଣ ଲଗାଣ ବର୍ଷା ଓ ପବନ ଯୋଗୁଁ ଭାଙ୍ଗି ପଡ଼ିଛି, ଇଏ ଜଗତସିଂହପୁର ଚିତ୍ର ସାମ୍ନାକୁ ଆସିଛି। ସେମିତି ଗଜପତି ମୋହନା ବ୍ଲକର ପାପାଏଜୁ ଗାଁ ନିକଟ ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହେଇକି ମାଟି ଅତଡ଼ା ଖସିଛି। ଗଞ୍ଜାମ ଖଲିକୋଟରେ ବି ବିରାଟ ଗଛ ପଡ଼ିକି ରାସ୍ତା କେମିତି ଅବରୋଧ ହୋଇଛି, ତା ଦେଇକି ଲୋକମାନେ ଯିବାଆସିବା କରିପାରୁନାହାନ୍ତି। ବାଲେଶ୍ୱର ସୁନହଟର କନକ ଦୁର୍ଗା ମଣ୍ଡପରେ ନର୍ଦ୍ଦମା ପାଣି ପଶିଯାଇଛି ଆଜ୍ଞା, ଏ ଚିତ୍ର ଦେଖିବାକୁ ମିଳୁଛି। ସେଭଳି କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।